ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ 10 ଗୋଟି ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ଡିସ୍କସନ୍ କରିବା, ଯାହାକି ଆମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ତ ସାଙ୍ଗମାନେ, ଆସନ୍ତୁ ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମରେ ହେଉଛି, ଭାରତର ମିସାଇଲ୍ ମ୍ୟାନ୍ କିଏ ବା କାହାକୁ କୁହାଯାଏ? ଅପସନ୍ ହେଉଛି ବିକ୍ରମ ସାରାଭାଇ, ହୋମି ଜେ ଭାଭା, APJ Abdul Kalam, CV Raman. ତ ସମସ୍ତେ ଜାଣିଥିବେ APJ Abdul Kalam. ଅଷ୍ଟ୍ରେଲିଆର ରାଜଧାନୀର ନାମ କ'ଣ? ବହୁତ ଜାଗାରେ କ'ଣ ହେଇଥାଏ ନା, ପ୍ରାୟ ଦେଖିଥିବେ, ଯଦି ରାଜଧାନୀର ନାମ ପଚାରିଥାଏ ତ ଅଷ୍ଟ୍ରେଲିଆର ହିଁ ପଡ଼ିଥାଏ, ଆସିଥାଏ। ତ ସେ ଅଷ୍ଟ୍ରେଲିଆର ରାଜଧାନୀର ନାମ କ'ଣ? ତାହା ହେଉଛି କ୍ୟାନବେରା। ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ୍ ରହିଛି? ସମସ୍ତେ ଜାଣିଥିବେ, ତାହା ହେଉଛି ଆମର ନାଇଟ୍ରୋଜେନ୍। ଜାତୀୟ ସଙ୍ଗୀତ ଜନଗଣ ମନ ଯାହା ଆମର, ତାହା କିଏ ରଚନା କରିଥିଲେ? ସମସ୍ତେ ଜାଣିଥିବେ, ତାହାକୁ ଆମର ରବୀନ୍ଦ୍ରନାଥ ଠାକୁର ସେମାନେ କ'ଣ କରିଥିଲେ ନା ରଚନା କରିଥିଲେ, ଯାହା ହେଉଛି ଆମର ଜାତୀୟ ସଙ୍ଗୀତ। ତାହାର ଗୋଟିଏ ରୁଲ୍ସ ଅଛି କି ତାହା ତୁମେ 52 ସେକେଣ୍ଡ ଭିତରେ ତାହା ସମାପ୍ତ କରିବ। ଜାପାନର ମୁଦ୍ରାର ନାମ କ'ଣ? ଜାଣିଥିବେ, ୟେନ୍। ତାପରେ ଆସୁଛି, ପୃଥିବୀର ସର୍ବାଧିକ ବଡ଼ ସାଗରର ନାମ କ'ଣ? ଯେଉଁ ଆମର ପୃଥିବୀରେ ସାତ ଗୋଟି ମହାସାଗର ଅଛି, ସେହି ସାଗର ଭିତରୁ କେଉଁ ସାଗରଟି ସମସ୍ତଙ୍କ ଠାରୁ ବଡ଼ ନା ତା ହେଉଛି ପ୍ୟାସିଫିକ୍ ସାଗର। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ସମସ୍ତେ ଜାଣିଥିବେ, ଏହା ହେଉଛନ୍ତି ଆମର ଇନ୍ଦିରା ଗାନ୍ଧୀ। କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ ବା ରେଡ଼୍ ପ୍ଲାନେଟ୍ କାହାକୁ କୁହାଯାଏ? ତାହା ହେଉଛି ମଙ୍ଗଳ। ରାମାୟଣ କିଏ ରଚିଥିଲେ ବା ରାମାୟଣର ଲେଖକ କିଏ? ସମସ୍ତେ ଜାଣିଥିବେ, ବାଲ୍ମୀକି। ଭାରତର ଜାତୀୟ ପଶୁ କିଏ? ବାଘ ବା ତାହାକୁ ଇଂଲିଶରେ ବେଙ୍ଗଲ ଟାଇଗର କୁହାଯାଏ, ଓଡ଼ିଆରେ ଆମର ବାଘ କୁହାଯାଏ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇନିଂ ଅଫ୍, ଜୟ ଜଗନ୍ନାଥ।